ଭୁବନେଶ୍ୱର ବିମାନ ବନ୍ଦରରୁ ଖେଳାଳିମାନଙ୍କୁ ସ୍ୱାଗତ କରାଗଲା। ଯେଉଁ ଭାରତୀୟ ଦଳ ରହିଛନ୍ତି, ସାଉଥ ଆଫ୍ରିକା ଟିମ୍ ରହିଛନ୍ତି, ସେମାନଙ୍କୁ ଭବ୍ୟ ସ୍ୱାଗତ ପରେ ତାଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ମେ ଫେୟାରରେ ପହଞ୍ଚିଛନ୍ତି। ଇଏ ବର୍ତ୍ତମାନ ସମୟର ଚିତ୍ର ରହିଛି। ମେ ଫେୟାର ସାମ୍ନାରେ ଆମେ ଛିଡ଼ା ହେଇଛୁ ଏବଂ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଆମେ ଦେଖୁଥିଲୁ କେଉଁଭଳି ଭାବରେ ଯେଉଁ ଦର୍ଶକମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, କଲେଜ ଛାତ୍ରଛାତ୍ରୀମାନେ ରହିଛନ୍ତି, ସମସ୍ତେ ଖେଳାଳିଙ୍କୁ ଦେଖିବା ପାଇଁ ରାସ୍ତା କଡ଼କୁ ଆସିଥିଲେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଥିପାଇଁ କଡ଼ାକଡ଼ି କରାଯାଇଥିଲା ଏବଂ ଆମେ ମଧ୍ୟ ଦେଖିଲୁ ଯେ କିଭଳି ଭାବରେ ସ୍ୱତନ୍ତ୍ର କାର୍କେଟ୍ ଭିତରେ ଖେଳାଳିମାନଙ୍କୁ ନିଆଗଲା। କୌଣସି ଯେମିତି ସୁରକ୍ଷାରେ ଢିଲା ହେବ ନାହିଁ, ସେଥିପାଇଁ ପୁଲିସ କମିଶନର ନିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ କଡ଼ାକଡ଼ି ଭାବରେ ନଜର ରଖିଛନ୍ତି ଏବଂ ଭୁବନେଶ୍ୱର ଡିସିପି ଯିଏ ରହିଛନ୍ତି ପ୍ରତୀକ ସିଂ, ସିଏ ମଧ୍ୟ ନଜର ରଖିଛନ୍ତି। ଏବଂ ଆପଣ ମଧ୍ୟ ଦେଖୁଥିଲେ ଯେ କେଉଁଭଳି ଭାବରେ, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ବ୍ଲାକ୍ କମାଣ୍ଡୋ ମାନେ ଆସିଛନ୍ତି, ବ୍ଲାକ୍ କମାଣ୍ଡୋ ସ୍ୱତନ୍ତ୍ର ଭାବରେ ବନ୍ଧୁକ ଧରିଛନ୍ତି ହାତରେ ଏବଂ କଳା କଳା ଡ୍ରେସ୍ ପିନ୍ଧିଛନ୍ତି, କମାଣ୍ଡୋ ବୋଲି ଲେଖାଯାଇଛି ଏବଂ ସେମାନେ ବର୍ତ୍ତମାନ ସମୟରେ ସୁରକ୍ଷା ଦେଉଛନ୍ତି ଭାରତୀୟ ଦଳ ଏବଂ ଯେଉଁ ରହିଛନ୍ତି ଦକ୍ଷିଣ ଆଫ୍ରିକାର ଯେଉଁ ଦଳ ଆସିଛନ୍ତି, ସେଇ ଦୁଇ ଦଳକୁ ବର୍ତ୍ତମାନ ସମୟରେ ସୁରକ୍ଷା ଦେବା ପାଇଁ ଯେଉଁ ବ୍ଲାକ୍ କମାଣ୍ଡୋ ମାନେ ଆସିଥିଲେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ଯେଉଁ ସ୍ୱତନ୍ତ୍ର କାର୍ ରହିଛି, ସେଥିରେ ମଧ୍ୟ ସେମାନେ ଫଲୋ କରିଥିଲେ, ଗାଡ଼ିର ଚାରିପଟେ ସେମାନେ ରହିଥିଲେ। ଏବଂ ଭୁବନେଶ୍ୱରରେ ଯେଉଁ ତାରକା ହୋଟେଲ ରହିଛି, ସେ ତାରକା ହୋଟେଲ ବାହାରେ ଆମେ ରହିଛୁ। ବାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ କେଉଁଭଳି ଭାବରେ ଘୋଡ଼ା ନାଚ ଚାଲିଛି, କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଗଞ୍ଜାମର ପାରମ୍ପରିକ ବାଦ୍ୟ ଯୋଡ଼ି ଶଙ୍ଖ ବାଜୁଛି। ଏହାରି ଭିତରେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ପୋଲିସ ଛାଉଣି ଭିତରେ ବର୍ତ୍ତମାନ ହୋଟେଲ ସମ୍ପୂର୍ଣ୍ଣ ଭାବରେ ହୋଟେଲ ବାହାରେ, ହୋଟେଲ ଭିତରେ ପୋଲିସ ଛାଉଣି ହୋଇଛି ଏବଂ ପୋଲିସ ମୁତୟନ ମଧ୍ୟ କରାଯାଇଛି। ସାରା ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ 20 ପ୍ଲାଟୁନରୁ ଅଧିକ ପୋଲିସକୁ ନିୟୋଜିତ କରାଯାଇଛି। ବିଭିନ୍ନ ଜୋନ୍ର ଏସିପି ମାନେ ନିୟୋଜିତ ହୋଇଛନ୍ତି, ବିଭିନ୍ନ ଥାନା ଅଧିକାରୀମାନେ ନିୟୋଜିତ ହୋଇଛନ୍ତି ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱରର ପୁଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ କେଉଁଭଳି ଭାବରେ ତାରକା ହୋଟେଲ ପର୍ଯ୍ୟନ୍ତ, ଅର୍ଥାତ୍ ମେ ଫେୟାର ପର୍ଯ୍ୟନ୍ତ ଖେଳାଳିମାନେ ପହଞ୍ଚିଲେ, ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା। ଏଥିସହିତ ଆପଣ ଦେଖନ୍ତୁ କେଉଁଭଳି ଭାବରେ ବନ୍ଧୁକଧାରୀ ବ୍ଲାକ୍ କମାଣ୍ଡୋମାନେ ହୋଟେଲ ବାହାରକୁ ବର୍ତ୍ତମାନ ଆସୁଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ବ୍ଲାକ୍ କମାଣ୍ଡୋମାନେ କେଉଁଭଳି ଭାବରେ ବନ୍ଧୁକ ଧରିଛନ୍ତି, ହାତରେ ବନ୍ଧୁକ ଧରି ସେମାନେ ବାହାରକୁ ଆସୁଛନ୍ତି। ଇଏ ବର୍ତ୍ତମାନ ସମୟରେ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି ଯେ କମାଣ୍ଡୋମାନେ କେଉଁଭଳି ଭାବରେ ରହନ୍ତି ଏବଂ କେଉଁଭଳି ଭାବରେ ତାଙ୍କର ଜୀବନଶୈଳୀ ରହିଛି। ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ ଏମାନେ ସୁରକ୍ଷା ଦେଉଥିଲେ ଭାରତୀୟ ଯେଉଁ କ୍ରିକେଟ ଦଳ ରହିଛନ୍ତି, ସାଉଥ ଆଫ୍ରିକା କ୍ରିକେଟ ଦଳକୁ ବର୍ତ୍ତମାନ ଏଇ ବ୍ଲାକ୍ କମାଣ୍ଡୋମାନେ ହିଁ ସୁରକ୍ଷା ଦେଉଥିଲେ। କେଉଁଭଳି ଭାବରେ କୌଣସି ସୁରକ୍ଷାରେ ଢିଲା ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ, ସେଇଥିପାଇଁ ଏଇ ବ୍ଲାକ୍ କମାଣ୍ଡୋମାନେ ନିୟୋଜିତ ହୋଇଛନ୍ତି। ଆପଣ ଦେଖନ୍ତୁ, ବାହାରେ ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଓଡ଼ିଶା ପୁଲିସ ମୁତୟନ ହୋଇଛନ୍ତି, ବିଏସ୍ଏଫ୍ ମୁତୟନ ହୋଇଛନ୍ତି। ବିମାନ ବନ୍ଦରଠୁ ଆରମ୍ଭ କରି ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଆଡ଼େ ସିକ୍ୟୁରିଟିକୁ ଟାଇଟ୍ କରାଯାଇଛି। ଏବଂ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ କଳା କଳା ଡ୍ରେସ୍ ପିନ୍ଧିଛନ୍ତି, ଲମ୍ବା ଲମ୍ବା ଆଉ ଯେଉଁ ଅଫିସର ରହିଛନ୍ତି, ସେମାନେ ମଧ୍ୟ ସବୁ ବ୍ଲାକ୍ କମାଣ୍ଡୋ ବୋଲି ଏମାନଙ୍କୁ କୁହାଯାଉଛି, ହାତରେ ବନ୍ଧୁକ ଧରିଛନ୍ତି ଏବଂ ଏମାନେ ହିଁ ଯେଉଁ କ୍ରୀଡ଼ାବିତ୍ ମାନେ ରହିଛନ୍ତି, ସେମାନଙ୍କ ସୁରକ୍ଷାରେ ଏମାନଙ୍କୁ ନିୟୋଜିତ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ବ୍ଲାକ୍ କମାଣ୍ଡୋମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ଖେଳାଳିମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମଧ୍ୟ କୁହାଯାଉଛି। ଆମେ ମଧ୍ୟ ଭୁବନେଶ୍ୱର ଡିସିପିଙ୍କ ସହିତ କଥା ହେଇଥିଲୁ, ସେ ମଧ୍ୟ କହିଛନ୍ତି ଯେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ଆସି କେଉଁଭଳି ଭାବରେ ମେଫେୟାରରେ ପହଞ୍ଚିଲେ ଖେଳାଳିମାନେ, ସେତେବେଳେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଅଧିକ 20 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ମୁତୟନ କରାଯାଇଛି। କାର୍କେଟ୍ରେ ମଧ୍ୟ ଅନେକ ପୁଲିସ ଅଧିକାରୀଙ୍କ ଗାଡ଼ି ରହିଥିଲା। ତା ସହିତ ମଧ୍ୟ ଆମେ ଦେଖୁଛୁ, ଆସନ୍ତାକାଲି ଯେତେବେଳେ ମଧ୍ୟ ବାରବାଟୀକୁ ଯିବେ ଖେଳିବା ପାଇଁ ଖେଳାଳିମାନେ, ସେ ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ଏଇ ବ୍ଲାକ୍ କମାଣ୍ଡୋମାନେ ହିଁ ରହିବେ ଖେଳାଳିମାନଙ୍କ ସହିତ। ସେମାନଙ୍କୁ ସୁରକ୍ଷିତ ଭାବରେ କେଉଁଭଳି ଭାବରେ କାଲି କଟକ ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମରେ ପହଞ୍ଚାଯିବ, ସେତେବେଳେ ମଧ୍ୟ ଏଇ ବ୍ଲାକ୍ କମାଣ୍ଡୋମାନଙ୍କୁ ଆପଣ ଦେଖିବେ। ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ବ୍ଲାକ୍ କମାଣ୍ଡୋ କେମିତି ଦେଖାଯାଆନ୍ତି, ବ୍ଲାକ୍ କମାଣ୍ଡୋ କେମିତି ରୁହନ୍ତି? ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ କନକ ନ୍ୟୁଜ୍ ମାଧ୍ୟମରେ ଯେ ବ୍ଲାକ୍ କମାଣ୍ଡୋମାନେ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ଖେଳାଳିମାନଙ୍କୁ ସୁରକ୍ଷା ଦେବା ପାଇଁ ମାନେ ଆସିଥିଲେ ଏବଂ କଳା କଳା ପୋଷାକ ସବୁ ପିନ୍ଧିଥିଲେ, ଲମ୍ବା ଲମ୍ବା ବ୍ୟକ୍ତିମାନେ ସବୁ ଥିଲେ, ଅଫିସରମାନେ ସବୁ ଥିଲେ ଏବଂ ହାତରେ ସବୁ ବନ୍ଧୁକ ମଧ୍ୟ ଧରିଥିଲେ। ଆମେ ମଧ୍ୟ ଦେଖିଥିଲୁ, ଆପଣ ମଧ୍ୟ ଦେଖିପାରୁଛନ୍ତି ଏ ବ୍ଲାକ୍ କମାଣ୍ଡୋମାନେ କେମିତି ଆମକୁ ସୁରକ୍ଷା ଦିଅନ୍ତି, ଯେଉଁ ଖେଳାଳିମାନେ ଆସିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦିଅନ୍ତି। ଏବଂ ଆସନ୍ତାକାଲି ଯେଉଁ ସୁରକ୍ଷା ବଳୟ ଭିତରେ ଯେତେବେଳେ କଟକ ଯିବେ ଖେଳାଳିମାନେ, ସେତେବେଳେ ମଧ୍ୟ ଏଇ ବ୍ଲାକ୍ କମାଣ୍ଡୋମାନେ ରହିବେ। ଓଡ଼ିଶା ପୁଲିସର ମଧ୍ୟ ସ୍ୱତନ୍ତ୍ର ପୁଲିସ ଅଫିସରମାନେ ରହିବେ। କାର୍କେଟ୍ କରି ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ୱତନ୍ତ୍ର ରୋଡ୍ ମାଧ୍ୟମରେ ନିଆଯିବ ଏବଂ କଟକରେ ସେମାନେ କାଲି ଅଭ୍ୟାସ କରିବେ, ଖେଳ ଅଭ୍ୟାସ କରିବେ ଏବଂ ପହରଦିନ ଖେଳ ଖେଳାଯିବ ବା ଟି20 ମ୍ୟାଚ୍ ହେବ। ସେତେବେଳେ ସମସ୍ତଙ୍କ ନଜର ରହିଛି ଯେ କେଉଁ ଦଳ ଭଲ ପ୍ରଦର୍ଶନ କରିବ, ଦମଦାର ପ୍ରଦର୍ଶନ କେଉଁ ଦଳ କରିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।